ମଟନ୍ ତ ଆପଣ ବହୁତ ଥର ବନେଇବେଣି। ଆଜି ମୁଁ ଆପଣମାନଙ୍କୁ ବତେଇବି ମୋ ଜେଜେମା ଆଈମାନଙ୍କ ଟାଇମ୍ରେ କେମିତି ମଟନ୍ ସେମାନେ ବନଉଥିଲେ, ସେଇ ପୁରୁଣା ପ୍ରୋସେସ୍ରେ ପରଫେକ୍ଟଲି ବନେଇବା। ବହୁତ ବଢ଼ିଆ ଟେଷ୍ଟ ଆସିବ, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମଟନ୍ ବନେଇବା ପାଇଁ ତା'ର ମସଲା ବନେଇ ନେବା। ମସଲାରେ ଅଦା, ରସୁଣ, ଡାଲଚିନି, ଜିରା, କିଛି ଚାରମଗଜ, ତେଜପତ୍ର ନେଇକି ଗୋଟେ ପେଷ୍ଟ ବନେଇଦେବା। ଆଉ ମୁଁ ଏଠି 4ରୁ 5ଟା ବଡ଼ ସାଇଜ୍ର ପିଆଜ ନେଇଛି, 750 ଗ୍ରାମ ମଟନ୍ ପାଇଁ। ପିଆଜକୁ ସରୁ ସରୁ କରି କାଟି ନେବେ। ଆଉ ଏଠି ତେଲ ଗରମ କରିକି ହାଫ୍ ଚାମଚ ଚିନି ଦେଇଦେବେ। ଚିନି ଯେତେବେଳେ ନାଲି ହେଇକି ଫେଣ ହେଇକି ବାହାରି ଆସିବ, ଉପରକୁ ଉଠି ଆସିବ, ସେତେବେଳେ ପିଆଜକୁ ଆଡ଼୍ କରିନେବେ। ଆଉ ପିଆଜକୁ ଏମିତି ରେଡ଼୍ କରିକି ଭାଜି ନେବେ। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିନେବା। ମସଲାର ପେଷ୍ଟ ଆଡ଼୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 2 ମିନିଟ୍ କଷିବା ତେଲରେ। ଏଠି ଶୁଖିଲା ଗୁଣ୍ଡ ମସଲା ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ମିଟ୍ ମସଲା ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ନେଇଛି। ଏଇ ଗୁଣ୍ଡ ମସଲାକୁ ଏବେ ଦେଇଦେବା। ଗୁଣ୍ଡ ମସଲା ଦେଲା ପରେ ତାକୁ କଷି ନେବା ଭଲ ଭାବରେ ତେଲରେ, ଯେମିତି ମସଲାର ସ୍ମେଲଟା ରହିଯିବ, ତେଲରେ ଭଲ ଭାବରେ ଭାଜି ହେଇଯିବ। ପାଣି ବିଲକୁଲ ବି ଏଇ ଷ୍ଟେଜ୍ରେ ଆଡ଼୍ କରିବେନି। ଭଲ ଭାବରେ ଅଦା ରସୁଣର ପେଷ୍ଟ, ଗୁଣ୍ଡ ମସଲା ସବୁ ତେଲରେ କଷି ହେଲା ପରେ ଯାଇକି ଆମେ ପାଣି ଆଡ଼୍ କରିବା। ବହୁତ ହି କମ୍ ପାଣି ଦେଇକି ଆମେ ମସଲା କଷିବା। ଆଉ ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ଟମାଟୋ ଆଡ଼୍ କରିଛି। ଟମାଟୋ ଭଲ ଭାବରେ କୁକ୍ ହେବା ପାଇଁ 2ରୁ 3 ଚାମଚ ପାଣି ଦେଇଦେଲି। ଆଉ ଏଇ ମସଲାକୁ ନା କଭର୍ କରିକି ସବୁବେଳେ କୁକ୍ କରୁଥିବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, କଭର୍ କରି କରି କୁକ୍ କରିବେ, ଯାହାଦ୍ୱାରା ମସଲାର ଭଲ ସ୍ମେଲ୍ ରହିବ। ଆଉ ମୁଁ ଏଠି ପ୍ରେସର୍ କୁକର୍ରେ ବନାଉଛି, ଆଉ ଆପଣ ଯଦି ହାଣ୍ଡିରେ ମଧ୍ୟ ବନେଇବେ, ସେଥିରେ ବି ହାଣ୍ଡିର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ବାହାରି ଆସିଲାଣି। ଏମିତି ତେଲ ଯେତେବେଳେ ଉପରକୁ ବାହାରି ଆସିବ, ମସଲା ରେଡ଼ି ହେଇଗଲା। ଆଉ ମୁଁ ଏଇଠି ମଟନକୁ ଭଲ ଭାବରେ ଧୋଇକି ରଖିନେଇଥିଲି। ଏଇଠି ଲୁଣ, ହଳଦୀ, ତେଲ କିଛି ବି ଜିନିଷ ଗୋଳା ହେଇନି। ବାସ୍ ମଟନ ଧୋଇକି ଏଇଠି ପକେଇଦେଲି। ଆଉ ମଟନ ପକେଇଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଗୋଟେ ମିନିଟ୍ ହାଇ କରିନେବା। ହାଇ ଫ୍ଲେମ୍ରେ ମଟନକୁ ଆଡ଼୍ କରିବା। ଆଉ ଏଇଠି ମୁଁ ଗୋଟେ ବଡ଼ ଚାମଚର ସୋରିଷ ତେଲ ଆଡ଼୍ କରିନେଇଛି, କଞ୍ଚା ସୋରିଷ ତେଲ। ଏହାର ଫ୍ଲେଭର୍ ବହୁତ ଭଲ ରହିବ ତରକାରୀରେ। ତେଲ, ମାଂସ ସବୁ ଜିନିଷ ମସଲାରେ ଗୋଳେଇ ନେବା ଆଉ ଗୋଳେଇକି ପୁଣି କଭର୍ କରିକି ବସେଇ ନେବା ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏଇଠି ଦେଖନ୍ତୁ, କଭର୍ କରି କରି ମୁଁ କୁକ୍ କରୁଥିଲି। ଆଉ ଏଠି ମସଲା କଷିବାର, ମାଂସ କଷିବାର 15 ମିନିଟ୍ ହେଇଗଲାଣି। ମାଂସରୁ ପାଣି ବାହାରିଛି ଦେଖନ୍ତୁ କେତେ। ଆଉ ଏଇ ପାଣିରେ ହିଁ ମାଂସ ଆମର ସିଝିବ, କଷି ହେବ। ଆଉ ଆମେ ଏକ୍ସଟ୍ରା ପାଣି ଦେବାନି। 2 ମିନିଟ୍କୁ ଥରେ ଏମିତି ଚେକ୍ କରିନେଉଥିବେ, ନହେଲେ ମସଲା ଲାଗିଯିବ ତଳୁ। ଯେତେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିବାକୁ ଟ୍ରାଏ କରିବେ। ଜମା ମଟନକୁ ଯେତେ ଭଲ ଭାବରେ ଅଧିକା ସମୟ କଷି କଷି ଆପଣ ସିଝେଇବେ ନା, ତାର ଟେଷ୍ଟ ବହୁତ ଭଲ ଆସିବ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ମୋ ପ୍ରୋସେସ୍ରେ। ଯେତେବେଳେ ମାଂସ ପୁରା ଭଲ ଭାବରେ କଷି ହେଇଯିବ, ତେଲ ବାହାରି ଆସିବ ଉପରକୁ, ସେଇ ଷ୍ଟେଜ୍ରେ ହିଁ ଆପଣ ଯେତିକି ପାଣି ଆଡ଼୍ କରିବାକୁ ଚାହୁଁଛନ୍ତି ଝୋଳ ପାଇଁ, ସେତିକି ପାଣି ଦେବେ। ଆଉ ତାପରେ ପ୍ରେସର କୁକରକୁ ବନ୍ଦ କରିନେବେ। କଭର୍ ଦେଇକି ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବେ। 2ଟା ହୁଇସିଲ୍ରେ ମୋର ଏଠି ମାଂସ ଭଲ ଭାବରେ ସିଝି ଯାଇଛି। ଏବେ କଭର୍ ଖୋଲିକି ଦେଖିବା ମଟନର ଆମର ଲୁକ୍ କେମିତି ଆସିଛି। ଏଠି ଦେଖନ୍ତୁ କେତେ କଲରଫୁଲ୍ ଅଛି, ପରଫେକ୍ଟ କଲର୍ ଆସିଛି। ମଟନ କଷି ହେଲା ପରେ ମୁଁ ଆଳୁ ପକେଇକି କଭର୍ ଦେଇ ଦେଇଥିଲି, ଆଉ ଆଳୁ ମଧ୍ୟ ସିଝି ଯାଇଛି ପରଫେକ୍ଟଲି। ଲାଷ୍ଟରେ ଖାଲି ଗୁଜୁରାତି ଗୁଣ୍ଡ ଟିକେ ପକେଇ ନେବା। ହାଲକା ଗୋଳେଇ ନେଇକି ତାକୁ 2-3 ମିନିଟ୍ କଭର୍ କରିଦିଅନ୍ତୁ। ଆଉ ତାପରେ କଭର୍ ଖୋଲିକି ସର୍ଭ କରନ୍ତୁ ଗରମା ଗରମ ମଟନ୍ ସହିତ ଭାତ।
ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିବେ। ରେସିପି ଭଲ ଲାଗିଥିଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।